ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ଆସନ୍ତାକାଲିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ମଙ୍ଗଳ ଯେତେବେଳେ ଆଉ ଖୁବ୍ କମ୍ ଦିନ ପରେ ମାନେ 30 ଜୁନରେ ସିଂହ ରାଶିକୁ ଆସିବେ ଏବଂ ଶନିଙ୍କ ସହିତ 360 ଡିଗ୍ରୀରେ ରହିବେ। ଏହା ଯେଉଁଟାକି ସାରା ବିଶ୍ୱ ପାଇଁ ଏହାର ବହୁତ ନେଗେଟିଭ ପ୍ରଭାବ ପଡ଼ିବ। କ'ଣ ରହିବ ପ୍ରଭାବ, କେତେ କଷ୍ଟ ରହିବ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଜୁନ୍ ମାସ 2023 ମସିହା, ସୋମବାର ଅଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଅଛି। ଆଜି ହେଉଛି କନ୍ୟା ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ଅଷ୍ଟମୀ, ପରଶୁରାମାଷ୍ଟମୀ ଏ ଅଷ୍ଟମୀକୁ କୁହାଯାଏ। ଆଜି ହେଉଛି ଏ ଯେଉଁ ନବରାତ୍ର ଚାଲିଛି, ମା ଦୁର୍ଗା ମାଧବଙ୍କର ଇଏ ଗୁପ୍ତ ନବରାତ୍ର। ଆଜି ଅଷ୍ଟମୀ ତିଥି ଅଛି। ପ୍ରତ୍ୟେକ ଅଷ୍ଟମୀ ତିଥିରେ ଉପାୟ କରିବା ଏବଂ ଗୁପ୍ତ ନବରାତ୍ରିର ଯେଉଁ ଅଷ୍ଟମୀ ପଡ଼ୁଛି ସେଥିରେ ଉପାୟ କରିବା ଭିତରେ ବହୁତ ଫରକ ଥାଏ। କାରଣ ଏଇ ଯେଉଁ ଗୁପ୍ତ ନବରାତ୍ରରେ ଆଜି ଆପଣଙ୍କର ଅଷ୍ଟମୀ ତିଥିରେ ଆପଣ ଦୁର୍ଗା କବଚ, କୀଳକ କବଚ, କୁଞ୍ଜିକା ସ୍ତୋତ୍ର ଆଜି ପାଠ କରନ୍ତୁ। ବିଶେଷ ଭାବରେ ଲେମ୍ବୁର ମାଳା, ନହେଲେ ଲବଙ୍ଗର ମାଳା, ନହେଲେ ବେଲପତ୍ରର ମାଳା ଏବଂ ତା ସହିତ ଖଣ୍ଡ ହଳଦୀକୁ ମଧ୍ୟ ଆପଣ ମାଳା କରି ଆପଣ 54ଟା, 27ଟା, 108ଟା ଏମିତି କେମିତି ଭାବରେ ଆପଣଙ୍କର ମାଆଙ୍କର ଫଟୋ କେତେ ବଡ଼ ସାଇଜ୍ ଅଛି, 9ରୁ ଆରମ୍ଭ କରିବେ, 9ଟି କରିପାରିବେ, 18ଟି, 27ଟି, 54ଟି, 108, ଏମିତି ଯେଉଁଟାକି 9 ଆସୁଥିବ ତ ସେମିତିରେ ମାଳା କରି ମାଆଙ୍କୁ ଅର୍ପଣ କରନ୍ତୁ ଆଜି ଅଷ୍ଟମୀ ତିଥିରେ। ଏବଂ କିଛି ନହେଲେ ନବାନ୍ନ ମନ୍ତ୍ର ଓಂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ବିଚେକୁ ଆପଣ ପାଠ କରିବେ। ଇଏ ବହୁତ ଶୁଭଫଳ ଆପଣଙ୍କୁ ଦେବ। ଅନେକ ବାଧା କଷ୍ଟରୁ ଆପଣ ବାହାରିବେ। ଯଦି ଆପଣଙ୍କର ସେତିକି ମନ ଭିତରେ ଶ୍ରଦ୍ଧା ଥାଏ ତେବେ କରନ୍ତୁ, ଏହାର ଶୁଭଫଳ ଆପଣ ନିଅନ୍ତୁ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଦିନ 12:42 ପର୍ଯ୍ୟନ୍ତ ଅଛନ୍ତି। ତାପରେ ଆସିବେ ହସ୍ତା ନକ୍ଷତ୍ରକୁ। ସକାଳ 6:52ରୁ 8:31 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8:44ରୁ 10:30 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନ ଆଜି ବହୁତ ଚିନ୍ତା ଭିତରେ ରହିବ। କୌଣସି ଘରର ଲୋନ୍, ଗାଡ଼ିର ଲୋନ୍ ବା ଆପଣ କିଛି ବି ଗୋଟେ ଲୋନ୍ କରିଛନ୍ତି, ତାକୁ ନେଇ ମନରେ ଚିନ୍ତା ଆସିବ, କଷ୍ଟ ମଧ୍ୟ ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ଆପଣ ରହିବେ। ପୁରୁଣା ବନ୍ଧୁମାନେ ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ରହିବ। କୌଣସି ନିଜର ସହପାଠୀ ହୁଅନ୍ତୁ ବା ଆପଣଙ୍କର ଟିଚର ହୁଅନ୍ତୁ ବା ଆପଣଙ୍କର ସ୍କୁଲ କଲେଜକୁ ନେଇ କିଛି ବିବାଦ ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ରରେ କିଛି ନା କିଛି କଷ୍ଟ ରହିଛି। ଯେଉଁମାନେ ଜବ୍ କରିଛନ୍ତି, କେଉଁଥିରେ ଡିଫେନ୍ସରେ ଅଛନ୍ତି, ଆର୍ମି ଏୟାରଫୋର୍ସରେ ଅଛନ୍ତି, ସେମାନେ ଦେଖି ଚାହିଁ ଚଳିବେ। ଦିନଟି ତାଙ୍କ ପାଇଁ ଆଜି କିଛି କଷ୍ଟପ୍ରଦ ରହିଛି। ଆପଣଙ୍କ ଉପରେ ଅଯଥା ବିବାଦ, ବହୁତ କିଛି ଯନ୍ତ୍ରଣା କଷ୍ଟ ଆଜି ଆପଣଙ୍କ ପାଇଁ ଅନ୍ୟମାନେ ରଖିଥିବେ ସାଇତିକି ସଜାଡ଼ିକି ଆପଣଙ୍କୁ ଦେବା ପାଇଁ। ତେଣୁ ସେଥିରୁ ଆପଣ କେମିତି ବାହାରିବେ? କୌଣସି ବ୍ୟକ୍ତି ସହିତ ଆଜି ବେଶୀ କଥାବାର୍ତ୍ତା କରିବେନି। ଶତ୍ରୁ ସହିତ ତ ବିଲକୁଲ ଲଢ଼ିବାକୁ ଯିବେନି। ନୀରବତା ରକ୍ଷା କରିବେ। ବିଲକୁଲ କାହାର ସହିତ କିଛି ନିଜ କାର୍ଯ୍ୟ କରିବେ। ବିଲକୁଲ ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ ଫସେଇ ଦେଇପାରନ୍ତି। ଗୋଟେ ପ୍ରି ପ୍ଲାନ୍ ଆପଣଙ୍କ ଉପରେ ଆଜି ହୋଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ରକୁ ସୁନ୍ଦର ଭାବରେ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଶିକ୍ଷା ବ୍ୟବସ୍ଥାରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲୋକ ସମ୍ପର୍କ ବଢ଼ିବ। ମଡେଲିଂର କ୍ୟାରିୟର ଯଦି ନେଇଛନ୍ତି, କରୁଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ଗୁଡ଼ାଏ ବାଦ ବିବାଦରୁ ଆପଣ ଆଜି ବାହାରି ଆସିବେ। କୌଣସି ଭୁଲ ବୁଝାମଣା ଠିକ୍ ହୋଇଯିବ। ଯାତ୍ରା ଶୁଭ ରହିଛି, ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ରୋଷେଇ କରିବେ, ଅନ୍ୟକୁ ଖୁଆଇବେ, ନିଜେ ମଧ୍ୟ ଖାଇବେ। ଆୱାର୍ଡ଼ ମିଳିବା ପାଇଁ ଆପଣଙ୍କର ନାମ କୌଣସି ଜାଗାକୁ ଯାଇପାରେ। ଆପଣଙ୍କୁ କୌଣସି ଜାଗାକୁ ଅତିଥି ରୂପରେ ଡକାଯାଇପାରେ, ଯାଇପାରନ୍ତି ଅତିଥି ରୂପରେ। ବହୁତ କିଛି ସମସ୍ୟାର ସମାଧାନ ହେବ। କୌଣସି ଜାଗାରେ ଆପଣଙ୍କର ସମ୍ପର୍କ ଖରାପ ହେଇଥିଲା, ସେ ସମ୍ପର୍କ ପୁଣି ସଜାଡ଼ି ହେଇଯିବ, ଠିକ୍ ହେଇଯିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ସନ୍ତାନ ସୁଖ ମିଳିବ। ବହୁତ ଯେଉଁ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ମନରେ କିଛି ସ୍ୱପ୍ନ ଥିଲା ଏବଂ ସେଗୁଡ଼ା ସବୁ ସାକାର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ। ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ, ନିଜର ପରିବାର ବ୍ୟକ୍ତିଙ୍କ ସହିତ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମାଙ୍କ ସହିତ ବେଶୀ ଆଜି ବୁଲାବୁଲି କରିବେ, ମାଙ୍କର ଦୁଃଖ ସୁଖ ଶୁଣିବେ, ମା ବି ଆପଣଙ୍କ କଥା ଶୁଣିବେ। ଆଜି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ବହୁତ ଭରପୁର ମିଳିବ। ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ମନର ଅନେକ କଷ୍ଟ ଆଜି ଆପଣଙ୍କର ଦୂର ହେଇଯିବ। କର୍ମକ୍ଷେତ୍ରରେ କିଛି ବାଧା ରହିଛି। କର୍ମକ୍ଷେତ୍ରରେ ସାମାନ୍ୟ କିଛି କଷ୍ଟ, ମାନେ କାର୍ଯ୍ୟ କରିବେ କିନ୍ତୁ ଆପଣ ଭାବିବେ ଆପଣ ଏତେ ଭଲ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଏ ଭଲ ଟିକେ ପ୍ରଶଂସା କରନ୍ତୁ, ସେମିତି ପ୍ରଶଂସା ଆଜି ନ ପାଇବାର କଷ୍ଟଟା ଆପଣଙ୍କ ଭିତରେ ଦେଖାଦେବ। ପୁରୁଣା ବନ୍ଧୁଙ୍କର ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କର ନିଜର ବ୍ୟବହାରର କିଛି ଗୋଟେ ଜିନିଷ, ଯେଉଁଟାକି ଆପଣ କିଛି ବି କଳା କ୍ଷେତ୍ରରେ ଅଛନ୍ତି ଏବଂ ତାର କିଛି ଗୋଟେ ଜିନିଷ ଆପଣ ଆଜି ଆଣିପାରନ୍ତି ବା ଆପଣଙ୍କୁ ମିଳିପାରେ, ବା ଆପଣ ସେଟାକୁ ପାଇବା ପାଇଁ ଚାହୁଁଥିଲେ ତାର କିଛି ସନ୍ଧାନ ମିଳୁନଥିଲା, କିଛି ଗୋଟେ ସନ୍ଧାନ ମିଳିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ନିଜ ନାଭିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ବହୁତ ପାଖାପାଖି ଜାଗାକୁ ଯାତ୍ରା କରିବେ, ଏକାକୀ ଯାତ୍ରା କରିବେ। ଯାତ୍ରା ଏକା ରହିବ ଏବଂ ଶୁଭ ମଧ୍ୟ ରହିବ। ବୁଲାବୁଲି କରିବେ। ଯାତ୍ରା ସମୟରେ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ମନ ଆଜି ବହୁତ ଖୁସି ରହିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି। ବହୁତ କିଛି ନମ୍ବର ଆଜି ଆପଣଙ୍କ ମୋବାଇଲରେ ନୂଆ ନମ୍ବର ଆଡ଼୍ ହେଇଯିବ। କଣ୍ଟାକ୍ଟ ଭିତରେ ଅନେକ ଜଣ ଆଜି ଆପଣଙ୍କ ପାଖରେ ପହଞ୍ଚିବେ। ବହୁତ ଜଣଙ୍କ ସହିତ ଆପଣ ଫୋନରେ କଣ୍ଟାକ୍ଟ କରିବେ। ଫୋନରେ ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିଯିବ। ଅନେକ ଗୁଡ଼ିଏ କଷ୍ଟରୁ ଆଜି ଆପଣ ବାହାରି ଆସିବେ। ଗୁରୁଜନଙ୍କ ପ୍ରତି ଭକ୍ତି ବଢ଼ିବ। ଏନଜିଓରେ ଯଦି କାର୍ଯ୍ୟ କରୁଛନ୍ତି, ସମାଜ ସେବାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ମନ ଭିତରେ ବହୁତ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ। ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର ଖାଦ୍ୟର କଷ୍ଟ ରହିବ। ବହୁତ କଡ଼ା କଥା ଆଜି ଆପଣ କହିବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରଖିବାଟା ନିଜକୁ ଭଲ ରହିବ। ଆଜି ଆପଣଙ୍କର ପରିବାର କୁଟୁମ୍ବର ବ୍ୟକ୍ତିମାନଙ୍କର କଥା ମାନିନେବାଟା ଠିକ୍ ରହିବ। ବିଶେଷ ଭାବରେ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବା ସୁଗାରର ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କୁ ଆଉ ଟିକେ ସମସ୍ୟାରେ ପକାଇଦେବ। ତେଣୁ ନିଜର ସ୍ୱାସ୍ଥ୍ୟର କେୟାର ନେବେ, ନିଜର ଯତ୍ନ ନେବା ବହୁତ ଜରୁରୀ। ଅନ୍ୟମାନେ କ'ଣ ନେବେ? ନେବେନି। ଆଜି ଆପଣ ହିଁ ଆପଣଙ୍କର କେୟାର ନେବା ବହୁତ। ନିଜର ଖାଦ୍ୟପେୟ, ନିଜର ବସିବା, ଶୋଇବା, କେଉଁ ଟାଇମ୍ରେ କେଉଁ ଖାଦ୍ୟ ଖାଇବା, ନିଜ ଲାଇଫକୁ ଆଜି ନିଜେ ସଜାଡ଼ନ୍ତୁ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅର୍ଥ ଆଜି କିଛି ଖର୍ଚ୍ଚ ହେବ। ଆଜି ଆପଣଙ୍କର ଗୋଟେ ବଡ଼ ଆମାଉଣ୍ଟ କିଛି ଖର୍ଚ୍ଚ ହେଇପାରେ, ଚୋରି ହେଇପାରେ, ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। ଅନ୍ୟ କାହା ପାଇଁ ଆଜି ଆପଣଙ୍କୁ ଦଣ୍ଡ, ଏମିତିର ସିଚୁଏସନ୍ ମଧ୍ୟ ସେମିତି କିଛି ଘଟଣା ଘଟିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚୋପା ଛାଡ଼ି ଯାଇଥିବା ବିରିକୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି। ବାଧା କଷ୍ଟ ଆପଣଙ୍କର ଦୂର ହେଇଯିବ। ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ନୂତନ କାର୍ଯ୍ୟ କିଛି ଆପଣ କରିପାରନ୍ତି। ଦ୍ୱନ୍ଦ୍ୱ ଆପଣଙ୍କର ଯାହା ମନରେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଅନେକ ବାଧା କଷ୍ଟରୁ ମଧ୍ୟ ଆପଣ ବାହାରି ଆସିବେ। ଯେଉଁମାନେ ୟୋଗା କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଫାଇନାନ୍ସରେ ଜବ୍ କରିଛନ୍ତି, ବ୍ୟାଙ୍କରେ ଜବ୍ କରିଛନ୍ତି ଏବଂ ଯେଉଁମାନେ ୟୋଗା ଟିଚର ଅଛନ୍ତି, ଆପଣ ଜିମ୍ର ଟ୍ରେନର ଅଛନ୍ତି, ତ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। କିନ୍ତୁ ଯଦି ଆପଣଙ୍କର ନର୍ଭର ପ୍ରୋବ୍ଲେମ୍ ଥିଲା ବା ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ଆପଣଙ୍କ ସାମ୍ନାକୁ ପୁଣି ଆସିପାରେ। ଘର ଭିତରେ କିଛି ଖୁସି ଖବର ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଘରକୁ କିଛି ଖୁସି ଖବର ଆସିପାରେ, ଅତିଥି ଆସିପାରନ୍ତି ବା ଅଚାନକ ଭାବରେ ଆପଣ କୌଣସି ସ୍ଥାନକୁ ଯାତ୍ରା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାଇ ବୃକ୍ଷକୁ ପ୍ରଣାମ କରନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କର୍ମରେ ବାଧା ରହିଛି, କର୍ମରେ କଷ୍ଟ ରହିଛି। ଆପଣଙ୍କୁ କୌଣସି ଯେଉଁ ଜବ୍ରେ ଅଛନ୍ତି ସେଥିରେ କିଛି ଯଦି ଭୁଲ ବାହାରିବ, ଆପଣଙ୍କୁ କିଛି କଷ୍ଟ ରହିବ। ଆପଣଙ୍କର ସିନିୟର ଆଜି ଆପଣଙ୍କ ଉପରେ ରାଗି ଯାଇପାରନ୍ତି। କର୍ମକୁ ଦେଖି ଚାହିଁ କରିବେ। ଆଜି ଆପଣଙ୍କୁ କେହି ଭୁଲରେ ଫସେଇ ଦେବା, ଆପଣଙ୍କୁ ହଇରାଣ କରିବା, ଜାଣିଶୁଣି ଆପଣଙ୍କ ନାଁରେ ସିନିୟରଙ୍କ ପାଖରେ କହିବା, ଏମିତି ସବୁ କିଛି ଗୋଟେ ସାମ୍ନା ଆପଣ କରିପାରନ୍ତି। କର୍ମକ୍ଷେତ୍ରର କିଛି ଗୋଟେ ବାଧା ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମଧ୍ୟ ମନ ଭିତରେ ଚିନ୍ତା ବଢ଼ିବ। ପିତାଙ୍କର ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ମନ ବହୁତ ଅଶାନ୍ତ ରହିବ, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚି ପୁଣି ବ୍ୟାକ୍ କରିପାରନ୍ତି। କିଛି ବାଧା ରହିଛି। ସିଗ୍ନେଚର ଠିକଠାକ୍ କରିବେ। ଯାତ୍ରାର କଷ୍ଟ ରହିଛି, ବହୁତ କିଛି ଖର୍ଚ୍ଚ ରହିଛି ଆଜି। ଯଦି ଆପଣ ବହୁତ ମାଟିରେ କାର୍ଯ୍ୟ କରୁଛନ୍ତି, ବହୁତ ଗଭୀର ମାଟି ଖୋଳା ଯାଉଛି ଏବଂ ମାଟି ଖୋଳା କାର୍ଯ୍ୟରେ ଅଛନ୍ତି, କିଛି ମେସିନ୍ ଲାଗିଛି, କିଛି ମାଟି କାର୍ଯ୍ୟ ଯଦି କରୁଛନ୍ତି, ଦେଖି ଚାହିଁ ମାଟି କାର୍ଯ୍ୟ କରିବେ। କୌଣସି ଜାଗାରେ ଯଦି ଆପଣଙ୍କର ପଥରର ଯେଉଁଟାକି ଚିପ୍ସର କାର୍ଯ୍ୟ ବି ଯଦି ଆପଣ କରୁଛନ୍ତି, ସେଠି ମଧ୍ୟ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର କୌଣସି ମନ୍ଦିରରେ ଯାଇ ସେବା କାର୍ଯ୍ୟ କରନ୍ତୁ, ଝାଡ଼ୁ ପୋଛା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଅର୍ଥ ଆସିବ ଆପଣଙ୍କ ପାଖକୁ, ମନର ଇଚ୍ଛା ଆପଣଙ୍କର ପୂରଣ ହେବ, କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ମିଳିଯିବ। ଅନେକ ଦ୍ୱନ୍ଦ୍ୱରୁ ଆପଣ ଆଜି ବାହାରି ଆସିବେ, କଷ୍ଟ କ୍ଲେଶରୁ ଆପଣ ବାହାରି ଆସିବେ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ବଡ଼ ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ମନର ଯାହା ଆପଣ ଚାହୁଁଥିଲେ ତାହା ଆଜି ଆପଣଙ୍କର ପ୍ରାପ୍ତି ହୋଇଯିବ। ବହୁତ କିଛି ଖୁସିକୁ ଆଜି ଆପଣ ଭେଟିବେ। ଅନେକ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ଯେଉଁଠି ଆପଣଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ ଗୁଡ଼ାଏ କାର୍ଯ୍ୟକୁ ଆଜି ଆପଣ ଠିକଠାକ୍ କରିବେ। ଆଉ କିଏ ଭୁଲ କରିଥିବ, ଆପଣ ତାକୁ ସଜାଡ଼ିବେ। ଆଉ କାହାକୁ କାର୍ଯ୍ୟ ଜଣା ନାହିଁ, ଆପଣ ତାକୁ ହାତ ଧରି କାର୍ଯ୍ୟ ଶିଖେଇବେ। ଏବଂ ଆପଣ ଆଜି ଏତେ ବିଜି ସେଡ୍ୟୁଲ୍ ଭିତରେ ରହିବେ କି ଆପଣଙ୍କର ଅନ୍ୟ କାର୍ଯ୍ୟ ସବୁ ଭୁଲିଯିବେ। ଆପଣଙ୍କର କାର୍ଯ୍ୟ ଭିତରେ ଆଜି ଆପଣ ବହୁତ ବିଜି ରହିବେ। ପରିବାରକୁ ସମୟ ନ ଦେବା, ଅନ୍ୟକୁ ସମୟ ନ ଦେବାର କଷ୍ଟ ମଧ୍ୟ ଆପଣଙ୍କ ଉପରେ କିଛି ଆସିବ। ଇମୋସନ ମନ ଭିତରେ ଆଜି ବହୁତ ରହିବ, କିନ୍ତୁ ଯେଉଁ କାର୍ଯ୍ୟ ଯେଉଁଟା ଆପଣଙ୍କର ଜବ୍, ଯେଉଁଟା ପ୍ରଫେସନ୍ ଆପଣଙ୍କର, ସେଥିରେ ଆପଣ ଆଜି ବହୁତ ବିଜି ରହିବେ। ପ୍ରମୋସନ୍ ହୋଇପାରେ, ନୂତନ କାର୍ଯ୍ୟ ହାତକୁ ଆସିପାରେ, ଟ୍ରାନ୍ସଫର ହୋଇପାରେ। ଯେଉଁମାନଙ୍କର IT କ୍ଷେତ୍ରରେ ବିଶେଷ ଭାବରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଯାତ୍ରାର ସୁହ ମଧ୍ୟ ବହୁତ ରହିଛି। ଯେଉଁମାନେ କୌଣସି ଟ୍ରାଭେଲ କରିବାକୁ ଚାହୁଁଛନ୍ତି, ଯାତ୍ରାର କିଛି ଗୋଟେ ପ୍ଲାନିଂ ମଧ୍ୟ ଆଜି ଆପଣ କରିବେ। ଆଜି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ହେଉ ବା ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କୁ ନେଇ ହେଉ, ମନ ଭିତରେ କିଛି ଗୋଟେ କଷ୍ଟ ରହିବ ଆପଣଙ୍କର। ଆଜି କୌଣସି ଏକ କାର୍ଯ୍ୟ ବହୁତ ପୁରୁଣାରେ ହେଇଥିଲା, ସେ କାର୍ଯ୍ୟର ଆପଣଙ୍କୁ ତାର ରିଟର୍ଣ୍ଣ ଆପଣ ପାଇନଥିଲେ, ତାର ରେଜଲ୍ଟ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇନଥିଲା, ତ ସେଇଟା ଆଜି ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ଖୁସି ବହୁତ ହେଇଯିବେ ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। କୌଣସି ବି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରିବା ଆପଣଙ୍କ ପାଇଁ ଆଜି ଦିନରେ ବହୁତ କିଛି ଶୁଭ ଫଳ ଆଣିଦେବ। ମକର ରାଶି, ଆଜି ବିଜନେସରେ ଆପଣଙ୍କର କାହାର ନଜର ନ ଲାଗୁ, ବିଜନେସ୍ ଆଜି ଆପଣଙ୍କର ଏତେ ଭଲ ହେବ।
ବହୁତ ଗୁଡ଼ାଏ ଭୁଲ ଘଟଣାକୁ ଆଜି ଆପଣ ଜାଣିପାରିବେ। ଭୁଲରୁ ଯଦି ଆମେ ଠିକକୁ ଯିବା, ତେବେ ଆପଣ ଆମ ପାଇଁ ଖୁସି ରହିବା। ତ ବହୁତ ଗୁଡ଼ିଏ ଭୁଲ ଜିନିଷକୁ ଆଜି ଆପଣ ଧରିନେବେ, ଠିକ୍ କରିନେବେ। କର୍ମର ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ଆପଣଙ୍କୁ ସପୋର୍ଟ କରିବେ। ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଘରେ ପୂଜା କରିବେ, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ମନ୍ଦିର ଯିବା, ବେଦ, ଗୀତା, ଭାଗବତ ପଢ଼ାପଢ଼ି କରିବା, ନିଜେ ଜ୍ଞାନ ଶିଖିବା, ଅନ୍ୟକୁ ଜ୍ଞାନ ବାଣ୍ଟିବା, ଅନ୍ୟର ଦୁଃଖକୁ ଦୂର କରିବା, ସମାଜ ସେବାର କାର୍ଯ୍ୟ କରିବା, ଭଗବାନଙ୍କଠି ବିଲକୁଲ ଲୟ ରହିବା, ସେ ଭଗବାନଙ୍କ ପାଖରେ ଆଜି ମନ ଏମିତି ରହିବ ଆପଣଙ୍କର। ଖୁସି ଆଜି ଆପଣ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଦୁଃଖ ବୋଲି କିଛି ନାହିଁ ଆଜି ମନ ଭିତରେ, କେବଳ ଖୁସି ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର ଚିନ୍ତା ଆଜି ଆପଣଙ୍କ ମନ ଭିତରକୁ ଆସିବ। ଗୋଟେ ଘଟଣା ସରିନଥିବ, ପୁଣି ଆଉ ଗୋଟେ କଥାକୁ ଭାବିବେ। ବେଶୀ ଇମୋସନାଲ ଆଟାକ୍ ହେଇପାରନ୍ତି। କେହି ଆଜି ଆପଣଙ୍କୁ ଇମୋସନାଲ ଆଟାକ୍ କରିପାରନ୍ତି। ଆପଣଙ୍କ ଉପରେ କେହି କିଛି ଭୁଲ ଦୋଷୀ ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ନ୍ତି। ଆପଣଙ୍କର ଭୁଲକୁ ବାହାର କରିବା ପାଇଁ ଆଜି 5 ଲୋକ ବାହାରି ଯିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟର ଗଡ଼ବଡ଼ ରହିଛି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଯଦି ଆପଣଙ୍କର ଥଣ୍ଡାର ସମସ୍ୟା ଥିଲା ବା ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଥିଲା, ଏହା ଆପଣଙ୍କୁ ଆଜି ବହୁତ ଅସ୍ତବ୍ୟସ୍ତ କରିନେବ। ତେଣୁ ଆଜି କ'ଣ କରିବେ? ନିଶା ଦ୍ରବ୍ୟ ନେବେନି ଆଜି, ବହୁତ ଲେଟ୍ ନାଇଟ୍ରେ ଫେରିବେନି, ବହୁତ ଜଣଙ୍କ ସହିତ ମିଶାମିଶି କରିବେନି, କଥାବାର୍ତ୍ତା ବିଲକୁଲ ନାହିଁ, ଯାହା ନିଜର ଡ୍ୟୁଟି। ଏମିତିକି ପରିବାରର ବ୍ୟକ୍ତିଙ୍କୁ ଆଜି ଅସମ୍ମାନ ନ କରିବା ବା ପରିବାରର ଯଦି କେହି କିଛି କହୁଛନ୍ତି, ଆପଣ ଠିକ୍ ଅଛନ୍ତି, କିନ୍ତୁ ଯଦି ସେ କହୁଛନ୍ତି, ଆଜି ଆପଣ ଉତ୍ତର ଦେଲେ ବି ଆପଣଙ୍କ କଥା ରହିବନି। ସମୟ ଆସିଲେ କହିବେ, କିନ୍ତୁ ଆଜି ନୀରବତା ରକ୍ଷା କରିବାଟା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆପଣଙ୍କର ଶିକ୍ଷାର ବ୍ୟବସ୍ଥା ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ବିବାହଘର ପ୍ରସ୍ତାବ ଆସିପାରେ, ଯଦି ବିବାହଘର ହୋଇନାହିଁ ଦାମ୍ପତ୍ୟ ଜୀବନ ଭଲ ରହିବ। ବିଜନେସ୍ ଆପଣଙ୍କର ଯେତିକି ଆଶା ଥିଲା ତାଠାରୁ ଅଧିକ ବିଜନେସରେ ଲାଭବାନ ରହିବେ। କପଡ଼ାର ବିଜନେସ୍ ଥିଲା ବା ଆପଣଙ୍କର ଜଳର ଏବଂ ଫାର୍ମ ହାଉସ୍ କିଛି ଥିଲା, ତ ତାର ଯେଉଁ ବିଜନେସ୍ର କିଛି ଗୋଟେ ଲସ୍ ଯଦି ହେଉଥିଲା, ଆଜି କିନ୍ତୁ ତାର କିଛି ଗୋଟେ ପ୍ରଫିଟ୍ ଆପଣ ଦେଖିବେ ବା ଯେଉଁ ଜିନିଷକୁ ଆପଣ ଲସ୍ କରିଥିଲେ ତାକୁ ରିକଭରି କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।